କିଛି ଦିନ ହେଲା ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ମହାବଳ ବାଘ ବୁଲୁଥିବା ଖବର ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ଖବର ନେଇ ବ୍ରହ୍ମପୁର ବନ ବିଭାଗ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମହାରାଷ୍ଟ୍ର ଅଞ୍ଚଳରୁ ଆସିଥିବା ଏକ ପୁରୁଷ ବାଘ ଚିକିଟି, ଦିଗପହଣ୍ଡି ଓ ବ୍ରହ୍ମପୁର ବନ ବିଭାଗ ଅଞ୍ଚଳରେ ଘୁରି ବୁଲୁଛି। ପାଦ ଚିହ୍ନକୁ ବନ ବିଭାଗ ମହାବଳ ବାଘର ପାଦ ଚିହ୍ନ ବୋଲି ସ୍ୱୀକାର କରିଛି। ଏଯାବତ 6ଟି ଗୃହପାଳିତ ପଶୁକୁ ମାରିଛି ଓ କ୍ଷତିପୂରଣ ପାଇଁ 58,000 ଟଙ୍କା ବନ ବିଭାଗ ତରଫରୁ ଘୋଷଣା କରାଯାଇଛି। ଚିକିଟି ଓ ଦିଗପହଣ୍ଡି ଅଞ୍ଚଳରେ ବାଘ ଅଛି, କିନ୍ତୁ କେଉଁ ସ୍ଥାନରେ ଅଛି ତାହା ବନ ବିଭାଗ ସ୍ପଷ୍ଟୀକରଣ ଦେଇନାହିଁ। ଚିକିଟି ଓ ଦିଗପହଣ୍ଡି ଅଞ୍ଚଳରେ ଜନସାଧାରଣଙ୍କୁ ସାବଧାନ ରହିବାକୁ କୁହାଯାଇଛି ଏବଂ ଗୁଜବ ସୃଷ୍ଟି ନକରି ସାବଧାନ ରହିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ବନଖଣ୍ଡ ଅଧିକାରୀ ସୋନି ଖୋକର କହିଛନ୍ତି।
ଆମର ଯୋଉ ଆଜି ପ୍ରେସ୍ ମିଟ୍ ହେଇଛି, ଇଏ ସବୁ ଆପଣମାନଙ୍କୁ ଜଣାଇବା ପାଇଁ ହେଇଛି କି ଆମର ଯୋଉ ଟାଇଗରର ମୁଭମେଣ୍ଟ ରହୁଛି, ସେ ଉପରେ ଆମର ବେଶୀ ସେନ୍ସିଟିଭ ଇନଫର୍ମେସନ୍ ଯୋଉ ରହୁଛି, ସେଇଟା ପୁଣି ଥରେ କରିବେ କି? ଆଚ୍ଛା, ତ ଆମର ଟାଇଗର ମୁଭମେଣ୍ଟ ଗୋଟେ ସେନ୍ସିଟିଭ ଇନଫର୍ମେସନ୍ ଅଛି, କ୍योंकि ଆମେ ପୋଚିଂରେ ବି ସେଟା ପ୍ରୋଟେକ୍ସନ୍ କରୁଛୁ। ସେ ବିଷୟ ଉପରେ ଆମର ଯୋଉ ଡିପାର୍ଟମେଣ୍ଟ ତରଫରୁ ଯୋଉ ଷ୍ଟେପ୍ସ ନିଆଯାଇଛି, ଫର୍ଷ୍ଟ ଆମର ରହୁଛି, ଆମର ଗୋଟେ ଡେଡିକେଟେଡ୍ ଟାଇଗର ମନିଟରିଂ ଗ୍ରୁପ୍ ତିଆରି ହେଇଛି, ଆମର ACF lead କରୁଛି। ତାପରେ ସେ ଭିତରେ ଆମର 24/7 ମନିଟରିଂ ହେଉଛି। ତିନିଟା ଟିମ୍ କରାହେଇଛି, ବ୍ରହ୍ମପୁର, ସାମନ୍ତପଲ୍ଲୀ, ଦିଗପହଣ୍ଡି ରେଞ୍ଜ ମିଶିକରି। ଆମର ଯୋଉ ଟ୍ରାକିଂ ରହୁଛି, ସେଇଟା କମ୍ପ୍ଲିଟ୍ ସଠିକ୍ ଭାବରେ ରହୁଛି। ଆମର ଗୋଟେ ମୁଁ ରିକ୍ୱେଷ୍ଟ କରିବି ଆପଣ ସବୁମାନଙ୍କୁ, ଯୋଉ ଆମର ସେକେଣ୍ଡ ପଏଣ୍ଟ ଅଛି, ଫିୟର ସାଇକୋସିସ୍, ଯୋଉ ଫେକ୍ ଭିଡ଼ିଓଜ और ଫେକ୍ ଫଟୋଜରେ ଡେଭଲପ୍ କରାଯାଉଛି, କିଛି କିଛି ଲୋକ ଯୋଉ ଫେକ୍ ଭିଡ଼ିଓଜ ଛାଡ଼ୁଛନ୍ତି ଗ୍ରୁପରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ମୁଁ ରିକ୍ୱେଷ୍ଟ କରିବି ସେଇଟା as per law this is an offence as per BNS section 353। ଆପଣ ସବୁକୁ ରିକ୍ୱେଷ୍ଟ ଅଛି, ଫେକ୍ ଭିଡ଼ିଓଜ ଛାଡ଼ୁ ନାହିଁ। और जो हमारा 24/7 ମନିଟରିଂ ରହୁଛି। ତାପରେ ଆମର ଯୋଉ କମ୍ପନସେସନ୍ ଯୋଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ଅନୁକମ୍ପା, ସେ ଭିତରେ ଆମର ଏବେ ପର୍ଯ୍ୟନ୍ତ ଛଅଟା କେସ୍ ହେଇଥିଲା ଆନିମାଲ ଡିପ୍ରେଡେସନର, ସେଇଟା ବି ଆମେ ଫାଷ୍ଟ ଟ୍ରାକ୍ ବେସିସ୍ରେ ପ୍ରୋସେସ୍ ହେଇଛି। ତାପରେ ଗୋଟେ ଜିନିଷ ଭଲ କଥା ଅଛି, ଯୋଉ ଆମର ଏବେ ପର୍ଯ୍ୟନ୍ତ କିଏକୁ ବି ଦିଅନ୍ତୁ ନାହିଁ, ଆଜ୍ ପର୍ ଓନ୍ଲି ଅଫିସିଆଲ ସୋର୍ସେସକୁ କୋଟ୍ କରିବେ, ସେଇଟା ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.